ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଗତ କ୍ଲାସ୍ରେ ଆମେମାନେ ଶିକ୍ଷାର ବିକାଶ କଥା ପଢ଼ିଥିଲ। ଏଇଟା ଆମେ ଶେଷ ଅଧ୍ୟାୟରେ ପହଞ୍ଚିଛେ, ଚତୁର୍ଥ ଅଧ୍ୟାୟ। ଆଜି ଆମେ ଆଉ ଏକ ନୂତନ ପାଠ, ସେଇ ଅଧ୍ୟାୟର ତୃତୀୟ ପାଠ ପଢ଼ିବା। ସେ ହେଲା କୃଷିର ବିକାଶ। କୃଷିର ବିକାଶ ଏହି ଶବ୍ଦରୁ ତୁମେ ପିଲାମାନେ ଜାଣିପାରୁଥିବ, କୃଷି ତ ଆମ ଭାରତ ଦେଶର ପ୍ରଧାନ କ'ଣ ପ୍ରଧାନ ଜୀବିକା ଲୋକମାନଙ୍କର। ଆଉ ଓଡ଼ିଶା ମଧ୍ୟ କୃଷି ଉପରେ ନିର୍ଭର କରେ। ଓଡ଼ିଶା କୃଷି ଲୋକମାନଙ୍କର ପ୍ରମୁଖ, ଓଡ଼ିଶାର କୃଷି ହେଉଛି ଆମ ଲୋକମାନଙ୍କର ପ୍ରମୁଖ ଜୀବିକା। ତେଣୁ ସ୍ୱାଧୀନତା ପରେ ସରକାର ଏହି କୃଷିର ବିକାଶ ପାଇଁ ବିଭିନ୍ନ ପଦକ୍ଷେପମାନ ନେଇଛନ୍ତି। ଓଡ଼ିଶା ସରକାର ଏହି କୃଷି କ୍ଷେତ୍ରରେ କିଭଳି ଆମ ରାଜ୍ୟ ସର୍ବାଗ୍ରେ ରହିପାରିବ, ସେଇ ପାଇଁ ବହୁତ ସଚେତନ ହୋଇଛନ୍ତି। ସେତେବେଳେ ଯେତେବେଳେ ସ୍ୱାଧୀନ ହୋଇଥିଲା ଭାରତ, ସେତେବେଳେ ଆମ ଓଡ଼ିଶାର ସମସ୍ୟା ଥିଲା ଏକ କ'ଣ ନା ଚଳି ଆସୁଥିବା ଯେଉଁ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା। ସେତେବେଳେ ଆମ ଓଡ଼ିଶାର ବଡ଼ ସମସ୍ୟା ଥିଲା ଜମିରେ ଚାଷ କରୁଥିବା କୃଷକମାନଙ୍କୁ ଜମିର ସତ୍ତ୍ୱାଧିକାର ପ୍ରଦାନ କରିବା। ସତ୍ତ୍ୱାଧିକାର କହିଲେ କ'ଣ ବୁଝୁଛ ପିଲାମାନେ? ଅର୍ଥାତ୍ ସେତେବେଳେ କୃଷକମାନଙ୍କର ନିଜସ୍ୱ ଜମି ବୋଲି କିଛି ନଥିଲା। ସେମାନେ ଜମିଦାରମାନଙ୍କର ଜମିକୁ ଚାଷ କରୁଥିଲେ ଏବଂ ସେଥିରୁ ମାତ୍ର ଏକ ଭାଗ ସେମାନେ ଶସ୍ୟ ନିଜ ପାଇଁ ପାଉଥିଲେ, ଯେଉଁଟାକି ଅର୍ଥାତ୍ ସେମାନଙ୍କର ଜମିଟା ସେମାନଙ୍କର ନିଜ ଅଧିକାରରେ ନଥିଲା। ତାହାକୁ ସତ୍ତ୍ୱାଧିକାର ବୋଲି କୁହାଯାଏ। ତେଣୁ ଏଇ ଯେଉଁ ବ୍ୟବସ୍ଥାଟା ଚାଲି ଆସିଥିଲା ଭାରତରେ ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରୁ, ତାକୁ ଆଗ କିଭଳି ନିୟନ୍ତ୍ରଣ କରିବେ, ସେଇ ବିଷୟରେ ସରକାର ପଦକ୍ଷେପ ଆରମ୍ଭ କଲେ। ତାପରେ ଆଉ ଗୋଟେ ସମସ୍ୟା ଥିଲା, ଚିରସ୍ଥାୟୀ ବନ୍ଦୋବସ୍ତ ସମୟରୁ ଆମ ଭାରତରେ ଚଳି ଆସୁଥିଲା ଜମିଦାରୀ ପ୍ରଥା। ସେଟା ଓଡ଼ିଶାରେ ମଧ୍ୟ ପ୍ରଚଳିତ ଥିଲା। ତେଣୁ ଏଇ ଜମିଦାରୀ ପ୍ରଥାର ସମସ୍ୟାକୁ ସମାଧାନ କ୍ଷେତ୍ରରେ, ଏଇ ଯେଉଁ ସମସ୍ୟାଟାର ସମାଧାନ କ୍ଷେତ୍ରରେ ଏଇ ପ୍ରଥାଟି ବଡ଼ ଅନ୍ତରାୟ ସୃଷ୍ଟି କରୁଥିଲା। ତେଣୁ ସେତେବେଳେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଯଥାଶୀଘ୍ର ଏହି ଜମିଦାରୀ ପ୍ରଥାର ଉଚ୍ଛେଦ ପାଇଁ ଓଡ଼ିଶାର ବିଧାନସଭାରେ ଏକ ବିଧେୟକ ଆଗତ କରିଥିଲେ। ତେଣୁ ଜମିଦାରୀ ପ୍ରଥାର ଉଚ୍ଛେଦ ପାଇଁ ଚେଷ୍ଟା କରିଥିଲେ କିଏ ନା ଆମ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ। ତେଣୁ ଡକ୍ଟର ହରେକୃଷ୍ଣ ମହତାବ ସେ ଥିଲେ ସେତେବେଳେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେଣୁ ସେ କ'ଣ କଲେ? ଏଇ ଯେଉଁ ବିଧେୟକ ଆଗତ କରିଥିଲେ ଏବଂ ପରେ ପରେ ଏହି ଜମିଦାରୀ ପ୍ରଥାର ଉଚ୍ଛେଦ ସମ୍ଭବ ହୋଇପାରିଥିଲା ତାଙ୍କରି ଚେଷ୍ଟାରେ। ତାପରେ ଆଉ ଗୋଟେ ସମସ୍ୟା ଥିଲା, ଆଦିବାସୀ କୃଷକମାନଙ୍କର ଜମିକୁ ଅଣ ଆଦିବାସୀମାନେ ବିଭିନ୍ନ ପ୍ରକାର କୁଚକ୍ରାନ୍ତ କରି ଛଡ଼ାଇ ନେଉଥିଲେ। ତେଣୁ ଏଇ ଆଦିବାସୀ କୃଷକମାନଙ୍କର ଜମିକୁ ଯେପରି ଅଣ ଆଦିବାସୀମାନେ ନେଇ ନ ଯାଆନ୍ତି, ସେଥିପାଇଁ ମଧ୍ୟ ସେ ବ୍ୟବସ୍ଥା କରିଥିଲେ। ତା ସଙ୍ଗେ ସଙ୍ଗେ ସେ କ'ଣ କରିଥିଲେ? ଭାଗଚାଷୀମାନଙ୍କର ସ୍ୱାର୍ଥର ସୁରକ୍ଷା ମଧ୍ୟ କରିଥିଲେ। 1955 ମସିହାରେ ଭୂଦାନ ଆନ୍ଦୋଳନ ଆରମ୍ଭ ହେଲା। 1955 ମସିହାରେ ଭୂଦାନ ଆନ୍ଦୋଳନ ଯେଉଁ ହେଲା, ଏଇ ଯେଉଁ ଆନ୍ଦୋଳନ ହେଲା, ଏଇ ଭୂଦାନ ଆନ୍ଦୋଳନ 1955 ମସିହାରେ ଭୂଦାନ ଆନ୍ଦୋଳନରେ ଯେତେବେଳେ ବହୁତ ସଂଖ୍ୟକ ଜମିକୁ ସଂଗୃହୀତ କରାଯାଇଥିଲା, ଏହି ଆନ୍ଦୋଳନରେ ବହୁ ସଂଖ୍ୟକ ଜମିକୁ ସଂଗୃହୀତ କରାଯାଇଥିଲା, ସେସବୁ କ'ଣ କରାଗଲା? ଚାଷୀମାନଙ୍କ ମଧ୍ୟରେ ବାଣ୍ଟି ଦିଆଗଲା। ଏବଂ ଏହି ଯେଉଁ ଭୂଦାନ ଆନ୍ଦୋଳନ, ଏହାର ମୁଖ୍ୟ ପୁରୋଧା କିଏ ଥିଲେ ଜାଣିଛ ନା? ଇଏ ଥିଲେ ଆଚାର୍ଯ୍ୟ ବିନୋବା ଭାବେ। ଆଚାର୍ଯ୍ୟ ବିନୋବା ଭାବେ ଥିଲେ ଏଇ ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା। ଏବଂ ଏଇ ବିନୋବା ଭାବେଙ୍କର ପ୍ରକୃତ ବା ମୂଳ ନାମ ଥିଲା ବିନାୟକ ନରହରି ଭାବେ। ୟାଙ୍କର ମୂଳ ନାମ ଥିଲା ବିନାୟକ ନରହରି ଭାବେ। ଆକୁ ମନେ ରଖିବ, କାରଣ ପିଲାମାନେ ତୁମେ ଜାଣୁଥିବ, ତୁମର ସବୁ ସର୍ଟ କୋଶ୍ଚିନ୍ସ ଆସିବ ଏକ ମାର୍କିଆ। ତେଣୁ ତୁମକୁ ଗୋଟି ଗୋଟି କରି ପ୍ରତ୍ୟେକ ଲାଇନ୍ର ପ୍ରଶ୍ନ ଉତ୍ତରକୁ କରିବାକୁ ପଡ଼ିବ ଏବଂ ତାକୁ ମନେ ରଖିବାକୁ ପଡ଼ିବ। ବିନାୟକ ନରହରି ଭାବେ ଥିଲା ତାଙ୍କର ମୂଳ ନାମ। 1947ରେ ଏକ ଆଇନ ବଳରେ ଗ୍ରାମ ମହାଜନମାନଙ୍କ ଏକଚାଟିଆ ଅର୍ଥ କାରବାରକୁ ବନ୍ଦ କରିବା ପାଇଁ ବା ନିୟନ୍ତ୍ରିତ କରାଯିବା ପାଇଁ ସରକାର କ'ଣ କଲେ ନା ପଦକ୍ଷେପ ନେଲେ ଏବଂ 1948ରେ ଗୋତି ଶ୍ରମିକ ପ୍ରଥା ଉଚ୍ଛେଦ ହେଲା ଏବଂ ଯାହା 1976ରେ କାର୍ଯ୍ୟକାରୀ ହେଲା। ଏଇଟା ବି ଗୋଟେ କୁପ୍ରଥା ଥିଲା ଆମର, ଗୋତି ଶ୍ରମିକ ପ୍ରଥା। 1948ରେ ଗୋତି ଶ୍ରମିକ କଥା ତୁମକୁ ଆଗରୁ ଶୁଣାଯାଇଛି, ଜଣାଯାଇଛି, କେମିତି ଥିଲା, ଚାଲିଥିଲା ଓଡ଼ିଶାରେ। ଏ ଗୋଟେ କୁପ୍ରଥା ଥିଲା। ଏଇ ଗୋତି ଶ୍ରମିକ ପ୍ରଥାକୁ ଉଚ୍ଛେଦ କରାଗଲା 1948ରେ ଏବଂ ଏହାକୁ କାର୍ଯ୍ୟକାରୀ କରାଗଲା। ଉଚ୍ଛେଦ ହେଲା ଏବଂ ଏହା କାର୍ଯ୍ୟକାରୀ ହେଲା 1976ରେ। ଏଇ ନିୟମଟା କାର୍ଯ୍ୟକାରୀ ହେଲା 1976, ଗୋତି ଶ୍ରମିକ ପ୍ରଥା। ଇଏ ଗୋଟେ ସରକାରଙ୍କର ଗୋଟେ ବଡ଼ ପଦକ୍ଷେପ ଥିଲା। ତାପରେ କ'ଣ କଲେ ନା କୃଷକମାନଙ୍କୁ ଚାଷ କାର୍ଯ୍ୟ ଆରମ୍ଭ କରିବା ସମୟରେ କ'ଣ କଲେ ନା ସ୍ୱଳ୍ପ ସୁଧ ହାରରେ ଋଣ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ ସରକାର କରିଥିଲେ। ଏଥିପାଇଁ ସେ ସମବାୟ ସଂସ୍ଥାମାନ ଗଠନ କରିଥିଲେ। 1948ରେ ସରକାରୀ ମୂଳଧନରେ ରାଜ୍ୟ ସମବାୟ ବ୍ୟାଙ୍କ ପ୍ରତିଷ୍ଠିତ ହେଲା। ସେଇ 1948 ମସିହାରେ କ'ଣ ହେଲା ନା ସରକାର ନିଜର ମୂଳଧନରେ କ'ଣ କଲେ ନା ରାଜ୍ୟ ସମବାୟ ବ୍ୟାଙ୍କ ପ୍ରତିଷ୍ଠା କଲେ। ରାଜ୍ୟ ସମବାୟ ବ୍ୟାଙ୍କ ପ୍ରତିଷ୍ଠା ହେଲା। ଏହା କ'ଣ କଲା? ଏହାର କାମ କ'ଣ ଥିଲା ପିଲାମାନେ ନା ସ୍ୱଳ୍ପ ସୁଧ ହାରରେ କୃଷକମାନଙ୍କୁ ସେମାନେ ତାଙ୍କୁ ଚାଷ କରିବା ପାଇଁ ସେ କ'ଣ କରୁଥିଲା? ଅର୍ଥ ଯୋଗାଇ ଦେଉଥିଲା। ଆଉ ଗୋଟିଏ ପଦକ୍ଷେପ ଥିଲା ସରକାରଙ୍କର, ଗୋଟେ ବଡ଼ ପଦକ୍ଷେପ, ସେଇଟା ହେଲା ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଯେଉଁ ଫସଲ ସବୁ ନଷ୍ଟ ହୋଇଯାଉଥିଲା ବା ସେଥିପାଇଁ କୃଷକମାନେ ଯେଉଁ କ୍ଷତିଗ୍ରସ୍ତ ହେଉଥିଲେ, ତେଣୁ କୃଷକମାନଙ୍କୁ ଗୋଟିଏ ଋଣ, ଯାହାର ନାଁ ଥିଲା ଟକାଭି ଋଣ। ଟକାଭି ଋଣ କୃଷକମାନଙ୍କୁ ଯୋଗାଇ ଦିଆଯାଉଥିଲା। କ'ଣ ପାଇଁ ନା ଯଦି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କୃଷକମାନଙ୍କର ଫସଲ କ୍ଷତିଗ୍ରସ୍ତ ହୁଏ, ତାହେଲେ ସେମାନଙ୍କୁ ଟକାଭି ଋଣ ଯୋଗାଇ ଦିଆଗଲା ଏବଂ ବେଳେବେଳେ ଅନେକ କ୍ଷେତ୍ରରେ ସେମାନଙ୍କ ଋଣ ମଧ୍ୟ ଛାଡ଼ କରିଦେଲେ ସରକାର। ତାପରେ ସରକାର ଅଧିକ ଖାଦ୍ୟ ଶସ୍ୟ ଉତ୍ପାଦନ କର ନାମକ ଗୋଟିଏ ଯୋଜନା ଆରମ୍ଭ କଲେ, ଯେଉଁ ଯୋଜନାର ଲକ୍ଷ୍ୟ ଥିଲା ପତିତ ଜମିକୁ ଚାଷୋପଯୋଗୀ କରିବା। ଏହାପରେ ଜଳସେଚନ, ଯେଉଁଟା କୃଷି ପାଇଁ ନିହାତି ଆବଶ୍ୟକ, ତାର ବ୍ୟବସ୍ଥା କରିବା ନିହାତି ଦରକାର। ତେଣୁ ଜଳସେଚନ ପାଇଁ ସରକାର କ'ଣ କଲେ ନା ପୋଖରୀ ଖୋଳାଇଲେ। ନୂଆ ପୋଖରୀ ଖୋଳାଇବା ସଙ୍ଗେ ସଙ୍ଗେ ପୁରୁଣା ପୋଖରୀ ଯେଉଁଟାକି ପୋତି ହୋଇଯାଇଥିଲା, ସେସବୁ ପୋଖରୀକୁ ମଧ୍ୟ କ'ଣ କଲେ? ପୁନରୁଦ୍ଧାର କରିଥିଲେ। ସେମାନଙ୍କ ପାଇଁ, ଅର୍ଥାତ୍ କୃଷକମାନଙ୍କ ପାଇଁ ହଳ ଲଙ୍ଗଳ ଏବଂ ବଳଦ କିଣିକି ଯୋଗାଇ ଦେଲେ ଏବଂ ସେମାନଙ୍କୁ, ଅର୍ଥାତ୍ କୃଷକମାନଙ୍କୁ ରିହାତି ଦରରେ କ'ଣ କଲେ? ବିହନ ମଧ୍ୟ ଯୋଗାଇ ଦେଲେ, ଯାହାଫଳରେ କି କୃଷକମାନେ ନିଜେ ନିଜ ଜମିରେ କିଛି ଉତ୍ପାଦନ କରିପାରିବେ ଏବଂ ସେମାନଙ୍କର ଆର୍ଥିକ ସମସ୍ୟା ଦୂର ହେବ। ତା ଛଡ଼ା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ କାମଧନ୍ଦା ଯୋଗାଇ ଦେବା ପାଇଁ ଟେଷ୍ଟ ରିଲିଫ୍ କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ କଲେ ଓଡ଼ିଶା ସରକାର। ଇଏ ଗୋଟେ ନୂତନ ପ୍ରକ୍ରିୟା ଥିଲା ଟେଷ୍ଟ ରିଲିଫ୍। ତା ନାଁ ଥିଲା ପିଲେ ଟେଷ୍ଟ ରିଲିଫ୍। କାହିଁକି ରିଲିଫ୍ ଶବ୍ଦଟା ତୁମେ ଶୁଣୁଥିବ ନା ଏଇଟା ଯେତେବେଳେ ଆମର ପ୍ରାକୃତିକ ବିପର୍ଯ୍ୟୟ ରିଲିଫ୍ ଦିଆଯାଏ। ତେଣୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ କିଛି କାମଧନ୍ଦା ଯୋଗାଇ ଦେବା ପାଇଁ କ'ଣ କଲେ? ଏଇ ଗୋଟେ ବ୍ୟବସ୍ଥା ଆରମ୍ଭ କଲେ, ତା ନାଁ ହେଲା ଟେଷ୍ଟ ରିଲିଫ୍। ତେଣୁ ଏଇ ଯେଉଁ କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ କଲେ, ଏହା ଛଡ଼ା କୃଷିର ଉନ୍ନତି ପାଇଁ, କୃଷିର ଗବେଷଣା ପାଇଁ, କୃଷିର ଶିକ୍ଷା ପାଇଁ ସରକାର, ଓଡ଼ିଶା ସରକାର କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ଓଡ଼ିଶାରେ ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ସେମିତି ଜମିର ଉର୍ବରତା ବଜାୟ ରଖିବା ପାଇଁ ପ୍ରଦର୍ଶନୀ କୃଷି କ୍ଷେତ୍ରମାନ ପ୍ରସ୍ତୁତ କରାଯାଇଛି।
ଫଳ ଚାଷ ପାଇଁ ସରକାର କ'ଣ କରିଛନ୍ତି ନା ଅନୁଗୁଳ, ପଟାଙ୍ଗୀ ଓ ଜି ଉଦୟଗିରି, ଏଇ ତିନୋଟି ଜାଗାରେ, ଅନୁଗୁଳ, ପଟାଙ୍ଗୀ ଏବଂ ଜି ଉଦୟଗିରି, ଏଇ ତିନୋଟି ଜାଗାରେ କ'ଣ କରିଛନ୍ତି? ଫଳ ଚାଷ ପାଇଁ ସରକାର ବିଭିନ୍ନ ଫଳ ଚାଷୀ କେନ୍ଦ୍ରମାନ ସ୍ଥାପନା କରିଛନ୍ତି। ଏବଂ ଆଧୁନିକ ପ୍ରଣାଳୀରେ କୃଷି ପାଇଁ କ'ଣ କରୁଛନ୍ତି ନା ବିଭିନ୍ନ କୃଷି କ୍ଷେତ୍ରମାନ ପ୍ରସ୍ତୁତ କରିଛନ୍ତି। ଏବଂ ଶେଷରେ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ, କାହାକୁ? ଫସଲକୁ, କୃଷକକୁ ସାହାଯ୍ୟ କରିବା ପାଇଁ, ତା'ର ଫସଲକୁ ରକ୍ଷା କରିବା ପାଇଁ କ'ଣ କରିଛନ୍ତି ସରକାର? ବିଭିନ୍ନ ନଦୀବନ୍ଧ ଯୋଜନାମାନ ମଧ୍ୟ କ'ଣ କରିଛନ୍ତି? ପ୍ରସ୍ତୁତ କରିଛନ୍ତି ବା ନିର୍ମାଣ କରିଛନ୍ତି। ଯାହାଫଳରେ ଆଜି କୃଷି ଆଉ କୃଷକ ବା କୃଷିର ବିକାଶ ସହିତ କୃଷକର ବିକାଶ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତୁମେମାନେ କଥା ଜାଣିଛ। ତେଣୁ କୃଷିର ବିକାଶ ଆମ ଓଡ଼ିଶାରେ ସମ୍ଭବ ହୋଇପାରିଛି। ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।